1 ନମ୍ବର ୱାର୍ଡ଼ର ସ୍ୱାଧୀନ କାଉନସିଲର ସରୋଜ କୁମାର।
କ'ଣ କହିବେ, ଆଜି ହଠାତ୍ ଆପଣ ବିଜେପିରେ ସାମିଲ ହେଲେ, କ'ଣ ଲକ୍ଷ୍ୟ ରହିଛନ୍ତି?
ଆଜି ଯେଉଁ ବିଜେପିରେ ସାମିଲ ହେଲି, ବର୍ତ୍ତମାନ ମୋତେ ମୋ ଲୋକମାନେ ଯେଉଁ ଭୋଟ ଦେଇଥିଲେ, ମୋତେ ଲୋକମାନେ ଯେଉଁ ଚିନ୍ତା କରୁଥିଲେ, ମୋ ୱାର୍ଡ଼ର ଡେଭଲପମେଣ୍ଟ କାମ ପାଇଁ ଯେଉଁ ଚିନ୍ତା କରୁଥିଲେ, ମୁଁ ଆଜି ବର୍ତ୍ତମାନ ଡେଭଲପମେଣ୍ଟ କାମ ପାଇଁ ମୁଁ ଚିନ୍ତା କରିବି। ଯେଉଁ 3.5 ବର୍ଷ ଭିତରେ ମୁଁ ଯେଉଁ ଏକାକୀ ଯେଉଁ ଭଳିଆ କାମ କରୁଥିଲି, ବର୍ତ୍ତମାନ ଆଜି ଚେୟାରମ୍ୟାନ୍ ମହୋଦୟ ମ୍ୟାଡ଼ାମ୍ ଆରତୀ ପ୍ରଧାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ମୋ ୱାର୍ଡ଼ରେ ଯେଉଁ ଡେଭଲପମେଣ୍ଟ କାମ ଯେତିକି ଅଛି, ଯଦି ଦେଢ଼ ବର୍ଷ ଭିତରେ ଆପଣ ଯଦି ସେ କାମ ଗୁଡ଼ିକ ପୂରଣ କରିବେ, ତାହେଲେ ମୁଁ ତାଙ୍କ ଉପରେ ଖୁସି ହେବି। ଯାହା ହଉ, ବିଧାନ ଭାଇ ମୋର ବଡ଼ ଭାଇ, ମୋର ସବୁବେଳେ ସିଏ ମୋ ସାଙ୍ଗରେ ସବୁବେଳେ ଆଗରୁ ଥିଲେ। ଯେହେତୁ ମୁଁ ଗୋଟେ ପାର୍ଟିରେ ଥିଲି, ମୁଁ ମୋର ଗୋଟେ ଦଳରୁ ଜିତିଥିଲି, ଯେତେବେଳେ ମୁଁ ଗୋଟେ ବିରୋଧ କରୁଥିଲି, ଆଜି ସେ ବିରୋଧର ପୂର୍ଣ୍ଣଚ୍ଛେଦ ପକାଇଛି। ଆଜି ମୋ ଭାଇ ସାଙ୍ଗରେ ମୋ ଭାଇର ହାତ ମିଳାଇଛି। ଆଜି ମୋ ଭାଇ ସାଙ୍ଗରେ ମୁଁ ଅଛି। ବିଧାନ ଭାଇ ମୋ ସାଙ୍ଗରେ ରହିଛନ୍ତି। ବର୍ତ୍ତମାନ ଆଜି ମୋ ୱାର୍ଡ଼ର ଯେଉଁ କାମ ଅଛି, ମୁଁ ମ୍ୟାଡ଼ାମ୍ ଆରତୀ ପ୍ରଧାନଙ୍କୁ କହୁଛି, ଆଗାମୀ ଦେଢ଼ ବର୍ଷ ଭିତରେ ଯଦି ଏଇ କାମ ଟିକ ମୋ ପାଇଁ କରିପାରିବେ, ତାହେଲେ ମୁଁ ଚିରଋଣୀ ହେଇକି ତାଙ୍କ ପାଖରେ ରହିବି। ଆଉ ଯେଉଁ ଲୋକମାନେ ମୋତେ ଭୋଟ ଦେଇଛନ୍ତି, ମୁଁ ଲୋକମାନଙ୍କୁ କହୁଛି, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆମେ କହୁଥିଲେ, ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ଯଦି ଟ୍ରିପଲ ଇଞ୍ଜିନ୍ ସରକାର ଭିତରେ ଯଦି କୌଣସି କାମ ମୋର ଦେଢ଼ ବର୍ଷ ଭିତରେ ନ ହୋଇପାରେ, ତାହେଲେ ମୁଁ ସେଇଥିପାଇଁ ତାଙ୍କ ଉପରେ ଦୁଃଖ ପ୍ରକାଶ କରିପାରିବି। ସେଇଥିପାଇଁ ମୁଁ ଆଜି ମୋର ବଡ଼ ଭାଇ ବିଧାନ ପ୍ରଧାନ ସାଙ୍ଗରେ ମୁଁ ଆଜି ସାମିଲ ହେଲି। ଏଇଥିରେ କେହି ମନ ଦୁଃଖ କରିବା ଦରକାର ନାହିଁ। ଲୋକ ତ ବହୁତ ଦଳ ବଦଳ କରୁଛନ୍ତି, ମୁଁ କାହିଁ ଦଳ ବଦଳ? ମୁଁ ତ ସ୍ୱାଧୀନ ପାର୍ଟି, ମୁଁ ଯେଉଁଠିକି ଯାଇପାରିବି, ନା ବିଜେଡ଼ି ହଉ, ନା କଂଗ୍ରେସ ହଉ, ନା ସ୍ୱାଧୀନ ହଉ, ଯେଉଁଠିକି ମୁଁ ସ୍ୱାଧୀନ ଥିଲି। ମୋ ବଡ଼ ଭାଇ ମୋତେ ଡାକିଛନ୍ତି ଆଜି। ଆଜି ମୋ ବଡ଼ ଭାଇ ପାଖରେ ମୁଁ ଆଜି ବହୁତ ଖୁସିରେ ଅଛି। ଜୟ ଜଗନ୍ନାଥ।
ୱାର୍ଲଡର ବିଗେଷ୍ଟ ଡେମୋକ୍ରେସି ଭାରତର ବିଜେପି ସରକାର, ଆପଣ ସେଇ ଦଳରେ ସାମିଲ ହେଇଛନ୍ତି, ନିଜକୁ
ମୁଁ ଗର୍ବ ଅନୁଭବ ସେଇଥିପାଇଁ କରୁଛି। ମୁଁ କାହାକୁ ଗର୍ବ ଅନୁଭବ କରୁନି। ମୁଁ ଗୋଟେ ୱାର୍ଡ଼ର କାଉନସିଲର। ମୁଁ ମୋର ମ୍ୟାଡ଼ାମ୍ ଚେୟାରମ୍ୟାନକୁ ଧରିକି ଗର୍ବ ଅନୁଭବ କରୁଛି, କାହିଁକିନା ମୋ ୱାର୍ଡ଼ର ଡେଭଲପମେଣ୍ଟ କାମ କେମିତି ହେବ, ମୁଁ ମ୍ୟାଡ଼ାମକୁ ଧରିକି କରିବି। ମୁଁ କୌଣସି ଦଳକୁ ନିର୍ଭର କରିପାରିବିନି। ବର୍ତ୍ତମାନ ମୋର ଯେହେତୁ ଆମର 1 ନମ୍ବରଠୁ 13 ନମ୍ବର ୱାର୍ଡ଼, 13ଟା ୱାର୍ଡ଼ ଅଛି, ତାଙ୍କ ଭିତରେ ଜଣେ ଚେୟାରମ୍ୟାନ୍, ଜଣେ ଭାଇସ୍ ଚେୟାରମ୍ୟାନ୍, ପ୍ରତି କାଉନସିଲର ଅଛି। ମୁଁ 1 ନମ୍ବର ୱାର୍ଡ଼ ଜଠା କାଉନସିଲର ଅଛି। ଯାହା ହଉ, ମୋ ଭାଇର ପ୍ରତିରୋଧ ଅନୁସାରେ ମୋ ଭାଇ ମୋତେ ବହୁତ ଜିନିଷ ଆଗରୁ ବୁଝାଇଥିଲେ, ମୁଁ ତାଙ୍କ କଥା କିନ୍ତୁ ଶୁଣିନଥିଲି। ଆଜି ମୁଁ ତାଙ୍କ କଥା ଶୁଣିଛି। ମୁଁ ଆଜି ତାଙ୍କ ପାଖକୁ ଆସିଛି, ମୁଁ ବହୁତ ଖୁସି ଅଛି। ମୋର ଭାଇ, ବଡ଼ ଭାଇ ସେ ବିଧାନ ଭାଇ, ମୁଁ ଆଗରୁ ତାଙ୍କ ସାଙ୍ଗରେ ଚଳୁଥିଲି, ଆଗରୁ ତାଙ୍କ ସାଙ୍ଗରେ ମୁଁ ମିଶୁଥିଲି। ଯାହା ହଉ, ଏଇ ଦେଢ଼ ବର୍ଷ ଭିତରେ ମୋର ଭାଇ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ମୋ ୱାର୍ଡ଼ର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ କାମ କରିବା ପାଇଁ। ଜୟ ଜଗନ୍ନାଥ।
ଗୋଟେ ଆଡ଼ଭୋକେଟ୍ ଅଛି, ଭାରତୀୟ ଜନତା ପାର୍ଟିର ଗୋଟିଏ ଛୋଟିଆ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟିର ଗୋଟେ ଛୋଟ କାର୍ଯ୍ୟକର୍ତ୍ତା ହିସାବରେ ଭାରତୀୟ ଜନତା ପାର୍ଟି ପାଇଁ ମୁଁ କାମ କରେ। ଆଜିକି ମୁଁ 30 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ କାମ କରେ ଏବଂ ଆର୍ଏସ୍ଏସ୍ରୁ ଆସି ମୁଁ ଭାରତୀୟ ଜନତା ପାର୍ଟିରେ କାମ କରି ନିଜକୁ ଗର୍ବିତ ଅନୁଭବ କରେ। ଦେଖନ୍ତୁ, ଆଜି ଗୋଟେ ସବୁଠୁ ବଡ଼ ଗୌରବ ଦିନ। ଆଜି ମଙ୍ଗଳବାର ପ୍ରଭୁ ବଜରଙ୍ଗବଲୀଙ୍କ ଦିନ। ମୋ ସାନ ଭାଇ ସରୋଜ କୁମାର ପ୍ରଧାନ, 1 ନମ୍ବର ବହୁତ ଶୁଭ ଥାଏ, 1ରୁ ଆରମ୍ଭ ଏବଂ 100ରେ ପହଞ୍ଚେ। ସେଥିପାଇଁ ସେ ଆଜି ବଜରଙ୍ଗବାଲି ଦିନରେ, ସେ ବଜରଙ୍ଗବାଲିଙ୍କ ଦିନରେ ଗୋଟେ ଆଜି ସବୁଠୁ ବଡ଼ ଗୌରବ ଦିନ, ଯେଉଁ ଆଜି 1 ନମ୍ବର କାଉନସିଲର ଆଜି ଶ୍ରୀମତୀ ଆରତୀ ପ୍ରଧାନଙ୍କର ହାତ ମୁଠାକୁ ଟାଣ କରିଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିକାଶ ଧାରାକୁ ଆଗେଇ ନେବା ପାଇଁ, ଡବଲ ଇଞ୍ଜିନ୍ ସରକାରକୁ, ତ୍ରିପଲ ଇଞ୍ଜିନ୍ ସରକାରକୁ ଲୋକଙ୍କ ପାଖରେ ନିକଟତର କରିବା ପାଇଁ ଯେଉଁ ପହଞ୍ଚିବା ଯେଉଁ ମନସ୍ଥ କରିଛନ୍ତି, ମୋ ତରଫରୁ ବହୁତ ଖୁସି। ସେଥିପାଇଁ ଖଣ୍ଡପଡ଼ାବାସୀଙ୍କୁ ମୁଁ ପ୍ରଥମେ ନମସ୍କାର କରିବି ମୋର ହୃଦୟର ସହିତ ଯେ ସମସ୍ତେ ମୋର ଯେଉଁ 1 ନମ୍ବର ୱାର୍ଡ଼ କାଉନସିଲର ସରୋଜ କୁମାର ପ୍ରଧାନ, 13 ନମ୍ବର ପିଙ୍କି ସାହୁ, 8 ନମ୍ବର ଦିଗମ୍ବର ମିଶ୍ର ଆମର ନଗର ସଭାପତି, ସତ୍ୟପ୍ରିୟ ମହାପାତ୍ର 10 ନମ୍ବର କାଉନସିଲର, କୁମୁଦିନ ନାୟକ 3 ନମ୍ବର କାଉନସିଲର, ପ୍ରମୋଦିନ ଦାସ ମୋର ପ୍ରିୟ ଭଉଣୀ 6 ନମ୍ବର କାଉନସିଲର, 12 ନମ୍ବର ବିମଳା ପ୍ରଧାନ ଏବଂ 5 ନମ୍ବର ଶ୍ୟାମସୁନ୍ଦର ରାମ, ଏମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଖଣ୍ଡପଡ଼ା ବିକାଶ ଧାରାକୁ ଆଗେଇ ନିଅନ୍ତୁ ଏବଂ ଆପଣମାନେ ସହଯୋଗ କରନ୍ତୁ। ଏମାନେ ବିନା ସ୍ୱାର୍ଥରେ ପ୍ରିୟାପ୍ରୀତି ପୋଷଣରେ ଖଣ୍ଡପଡ଼ା ବିକାଶ ଧାରାକୁ ଆଗେଇ ନେବା ପାଇଁ ମୋର ବିଶ୍ୱାସ ଅଛି। ଆଉ ମୁଁ ଏହା ଭାବରେ ତାଙ୍କୁ ମିଶେଇଛି ସରୋଜ ବାବୁଙ୍କୁ ଯେ ତମ ୱାର୍ଡ଼ରେ ସ୍ମାର୍ଟ ମଶାଣି କରିଛୁ, ରୋଡ଼ କରିଛୁ, ପ୍ଲାଣ୍ଟ ବସାଇଛୁ, ଗୋଶାଳା ବସେଇଛୁ, ସବୁଠୁ ହାଏଷ୍ଟ ଦେଖିଛୁ 1 ନମ୍ବର ୱାର୍ଡ଼ରେ ଆବାସ, ପୁଣି ଆହୁରି ଆବାସ ଦେବୁ, ତମେ ମିଶେଇ ଦେବ, ଡବଲ ଦେଇଦେବୁ, ପଟ୍ଟା ବି ଦେବୁ।
ସବୁ ଜିନିଷରେ ଆପଣ କେବେ ବଞ୍ଚିତ ହେବେନି, ସରକାର ତରଫରୁ ବଞ୍ଚିତ। ମୁଁ ଏହା ଲୋକ ଦେଖେଇନି ହେଲା।
ଜୟ ଜଗନ୍ନାଥ।
ଏବଂ ସରୋଜ ପ୍ରଧାନ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ସେବକ ହୋଇକି କାମ କଲେ ଏ ବାର୍ତ୍ତା ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚିବ, ଏ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବ, ଆମ ପ୍ରିୟ ବିଧାୟକ ଆମମାନଙ୍କର ନେତା ଦୁଷ୍ମନ୍ତ ସ୍ୱାଇଁଙ୍କ ପାଖରେ ପହଞ୍ଚିବ, ଆମମାନଙ୍କର ନେତା ସାଂସଦ ଭରତ ମଧ୍ୟ ପହଞ୍ଚିବ। ଏବଂ ଆମ ଜିଲ୍ଲା ସଭାପତିଙ୍କୁ ଧନ୍ୟବାଦ ଦେବୁ ଯେ ଭଲ ଶୁଭ ଲୋକଟିଏ ସଭାପତି ବାଛିଥିବାରୁ ତାଙ୍କ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ପରେ ପ୍ଲସ୍ ହେଇ ଚାଲିଛି। ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ଲାଭ କଲା। ଏ ଲାଭରେ ଖଣ୍ଡପଡ଼ା ବିଜୟ ଆମମାନଙ୍କର ବିଜୟ। ଇଏ ଭଲ ପାଇବା ଖଣ୍ଡପଡ଼ା ଭଲ ପାଇବା, ମୋର କିଛି ଏଥିରେ ନାହିଁ। ଖଣ୍ଡପଡ଼ା ଭଲ ପାଇବା ପାଇଁ ଏମାନେ ମୋତେ ଭଲ ପାଉଛନ୍ତି। ସେଥିପାଇଁ ଆପଣମାନଙ୍କ ସ୍ନେହ ଖଣ୍ଡପଡ଼ାବାସୀଙ୍କୁ ସବୁତକ ଭଲ ପାଇବା ଏବଂ ସବୁତକ ଆଶୀର୍ବାଦ ଖଣ୍ଡପଡ଼ାକୁ ଦେଇଦିଅନ୍ତୁ। ଜୟ ଶ୍ରୀରାମ।
ଶକ୍ତି ବୃଦ୍ଧି ହେଇଛି ଖଣ୍ଡପଡ଼ାରେ। ଖଣ୍ଡପଡ଼ା ଏନ୍ଏସିରେ ବିଜେପିର ଶକ୍ତି ବୃଦ୍ଧି ହେଇଛି। ବର୍ତ୍ତମାନ କେତେ ଜଣ ଆପଣଙ୍କର କାଉନସିଲର ହେଲେ?
ଆମ ପାଖରେ 8 ଅଛି।
8 ଅଛି। ଦେଖିବା ଆଗାମୀ ଦିନରେ।
ଆହୁରି 2 ଜଣ ଅଛନ୍ତି, ପାଖ ପାଖ କରୁଛନ୍ତି, ଆସିବେ।
ଆଗାମୀ ଦିନରେ ଖଣ୍ଡପଡ଼ାରୁ ବିଜେଡ଼ି ମୁକ୍ତ ହେବ କି?
ହଁ,
ଖଣ୍ଡପଡ଼ା ଏନ୍ଏସି ବିଜେଡ଼ି ମୁକ୍ତ ହେଇଯିବ କି?
ବିଜେଡି ଓଡ଼ିଶାରେ ମୁକ୍ତ ହବ। ବିଜେଡି ଓଡ଼ିଶାରେ ମୁକ୍ତ ହବ।
ଖଣ୍ଡପଡ଼ାରେ ବି ମଧ୍ୟ।
ବିଜେଡିରୁ ଓଡ଼ିଶାରେ ମୁକ୍ତ ହବ। ଡରେନି ମୁଁ, ସମୁଦ୍ରକୁ ଦେଖିଲେ କଣ ଡରିବି? ମୁଁ ବାପସ ଫେରିବି ସମୁଦ୍ର। ମୁଁ ମୋର ଯୋଉ ଭାଇ ଭଉଣୀ ମୋ ପାଖକୁ ଚାଲି ଯାଇଛନ୍ତି ସମସ୍ତଙ୍କୁ ଫେରେଇ ଆଣିଛି ମୁଁ ସମୁଦ୍ର।